अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଚାହିଁଛ କ'ଣ? ଥାଳିରେ କେତେ ସବୁ ମେହେନ୍ଦି ଅଛି, ତାକୁ ନେଇକି କନ୍ୟା ହାତରେ ଲଗେଇବା ଆରମ୍ଭ କର। ହଁ।
କହନ୍ତି କନ୍ୟାର ମେହେନ୍ଦି ଯେତେ ଜୋରେ ପାଚିବ, ସେଇଥିରୁ ଜଣାପଡ଼ିବ ବର ତାକୁ କେତେ ଅଧିକା ଭଲ ପାଏ।
ଏବେ ତ ଆଲିଆ ହାତର ମେହେନ୍ଦି ଶୁଖିଲେ ଯାଇ ଏ କଥା କେତେ ସତ କେତେ ମିଛ ସବୁ ଜଣା ପଡ଼ିଯିବ।
ଖୁସିଙ୍କ ହାତରେ ଏବେ ଆମ ଦି ଜଣଙ୍କର ନାଁ ଲେଖା ହେଇଗଲା। ଏବେ ସମସ୍ତେ ଦେଖିବେ ତାଙ୍କ ହାତରେ ଆମ ପ୍ରେମର ରଙ୍ଗ କେତେ ଗାଢ଼ ଭାବେ ଚଢୁଛି।
ତମେମାନେ ସମସ୍ତେ ଦେଖିବ, ଆଲିଆ ହାତର ମେହେନ୍ଦି ବହୁତ ବଢ଼ିଆ ପାଚିବ।
ହଁ ନାନୀ, ତମେ ଠିକ କହିଛ। କରଣ ଆଲିଆକୁ ବହୁତ ଭଲ ପାଏ, ସେଇଥିପାଇଁ ଆଲିଆ ହାତର ମେହେନ୍ଦି ବହୁତ ଗାଢ଼ା ହିଁ ପାଚିବ। ହଁ।
ଏବେ ମେହେନ୍ଦି ସରିଗଲା।
ବାସ୍, କନ୍ୟାର ମେହେନ୍ଦି କାମ ସରିଗଲା। ଏବେ ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ଯିଏ ଚାହିଁବେ ଆସିକି ମେହେନ୍ଦି ଲଗେଇ ପାରିବେ। ଏଇ ଶୁଭ ମେହେନ୍ଦି ହାତରେ ଲଗେଇଲେ ପତିର, ମାନେ ଭାବି ସ୍ୱାମୀର ଆୟୁଷ ବଢ଼େ।
ଏଠି ସବୁ ନାରୀମାନେ ହାତରେ ମେହେନ୍ଦି ଲଗେଇବା କିଛି ଦରକାର ନାହିଁ, କାରଣ ଏଠି ଏମିତି କିଛି ଝିଅ ଅଛନ୍ତି ଯେଉଁମାନଙ୍କର କି ପତି ବିୟୋଗ ହେଇସାରିଛି, ଆଉ ସେମାନେ ଯଦି ହାତରେ ମେହେନ୍ଦି ଲଗେଇବେ ତାହେଲେ ତାଙ୍କ ବାହାଘରର ମେହେନ୍ଦି କଥା ତାଙ୍କର ମନେ ପଡ଼ିଯିବ ଆଉ ତାଙ୍କୁ ବହୁତ ଦୁଃଖ ଲାଗିବ। ସତ କହିବାକୁ ଗଲେ ତ ସେମାନେ ଏଭଳି ଜାଗାରେ ରହିବା କଥା ନୁହଁ।
ତୁ ଚୁପ୍ ରହ ଇନ୍ଦୁ। ଆଜି ଭଳି ଦିନରେ ସମସ୍ତଙ୍କର ମେହେନ୍ଦି ଲଗାଇବାର ଅଧିକାର ଅଛି।
ତମର ପୁରୁଣା କଥା ସବୁ ମନେ ପଡ଼ିଲାନି ତ କ'ଣ ହେଇଗଲା ଫେଣି? ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ତମ ଦୀର୍ଘାୟୁ ପାଇଁ ମୁଁ କିଛି ବି କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।